ଅର୍ଚ୍ଚନା ସାହୁ।
ଘର କୋଉଠି?
ସମରାଇପୁର ଷେଣ୍ଢଗଡ଼ିଆ। ଏଇ ସରକାର ଆମକୁ ଏଇ ସାଥେ ନୋଟିସ୍ ଲଗେଇ ଦେଇଛି ଯେ ତମେ ଘର ଛାଡ଼ି ଦିଅ। ଆମେ ସେଠି ସବୁ ରକମ କରିମୁ। ବେଗର ନୋଟିସରେ ଆଗରେ ଯାଇକି ଭାଙ୍ଗିଦେଲେ।
ଘର କୋଉଠି ଥିଲା ତମର?
ଷେଣ୍ଢଗଡ଼ିଆ ସମରାଇପୁରର ମେଡ଼ିକାଲ ପାଖରେ ଆମେ ରହିଛୁ। ଆଗର ରାସ୍ତା ନେଲେ 60 କୋଟି, କହିଲେ 60 କୋଟି ଦରକାର। ତାପରେ ଯେତେବେଳେ ଭାଙ୍ଗିଲେ, ଆମକୁ ଗଢ଼ିଆ ପୋତିକିରି ଦେଲେ ଘର। ଆମେ ସେଠି ବାସିନ୍ଦା କରିକି ଫେର ରହିନୁ। ଏଇ ସାଥେ କହୁଛନ୍ତି ତମେ ଯାଅ। ଆମେ ଏଇ ସାଥେ କୁଆଡ଼େ ଯିମୁ? ବର୍ଷା ଦିନର ପୋକ ମାଛି ବାହାରି ପାରୁନାହାନ୍ତି। ଆମେ କୁଆଡ଼େ ଛୁଆ ପିଲା ଗାଈ ଗୋରୁ ଛେଳି ମେଣ୍ଢା ନେଇକି ଯିମୁ? କ'ଣ କରିବୁ? 70 ବର୍ଷ ହେଲେ ଆମେ ରହିଲୁଣୁ, ଆମେ ସେ ଯିମୁ କୁଆଡ଼େ? ଆମେ ଇନ୍ଦିରା ଆବାସ ପାଇଛୁ, ଭତ୍ତା ପାଉଛୁ, ଇଲେକ୍ଟ୍ରିକ୍ ପାଇଛୁ, ପାଇଖାନା ପାଇଛୁ, ଲେବର କାର୍ଡ଼ ପାଇଛୁ, ଜବ୍ କାର୍ଡ଼ ପାଇଛୁ, ସବୁ କିଛି ପାଇଛୁ, ରେସନ କାର୍ଡ଼ ପାଇଛୁ। ସବୁ ସୁବିଧା କରିକି ନବୀନ ସରକାର ସେ ଉଠାଇ ଯାଉଛି। କୋଉଠିକି ଆମେ ଯିବୁ?
କେତେ ଘର ସେଠି?
ସେଠି 50 ଘର ଆମେ ଅଛୁ।
ନୋଟିସ୍ କଣ ଲଗେଇଛନ୍ତି?
ନୋଟିସ୍ ଲଗେଇଛି, 7 ଦିନ ଭିତରେ ତମେ ଯାଅ ଘର ଛାଡ଼ିକି, ନହେଲେ ଭାଙ୍ଗିଦବୁ। ଆମକୁ ନ୍ୟାୟ ମିଳୁ, ଆମକୁ ସବୁ ରକମ ସୁବିଧା କରିକି ଆମକୁ ନବୀନ ସରକାର ଉଠଉ।
ନ୍ୟାୟ ନ ମିଳିଲେ କଣ କରିବ?
ତାଙ୍କରି ଆଗରେ, ସେଇ କଲେକ୍ଟର ସାରଙ୍କ ଆଗରେ ବିଷ ଖାଇକି ଶୋଇବ, ଗାଡ଼ି ତଳେ ଶୋଇମୁ, ଛୁଆ ପିଲା ସବୁ ଶୋଇମୁ।
ଛାଡ଼ିବନି?
ନା, ଛାଡ଼ିମୁନୁ। କାହିଁକି ଛାଡ଼ିମୁ? ଆମ ଭୋଟ ନେଲା ବେଳକୁ ନବୀନ ପଟ୍ଟନାୟକ ସରକାର ନେଉଛି, ସେତେବେଳେ ମା ମାଉସୀ କହିକି ନେଉଛି। ଏ ଭବିଷ୍ୟତ ଆମ ଛୁଆଙ୍କର ଅନ୍ଧକାର କରିଦଉଛି। କଣ ପାଇଁ କହୁଛି? ଆମକୁ ନ୍ୟାୟ ଦେଇକି ଉଠଉନ୍ତୁ।
ନ୍ୟାୟ ମାନେ କଣ ଚାହୁଁଛ?
ଆମକୁ ଘର କରିକି ଦଉନ୍ତୁ। ଘର କରିକି ଦେଲେ ଆମେ ଯିବୁ।
ଯାଉଛନ୍ତି ଏଇନା ସରକାର କୁଆଡେ ଯାଇଛନ୍ତି? ଆଉ ଗରିବକୁ ଭସେଇବା ପାଇଁ ଭସେଇବେ,
ଭୋଟ।
ଗରିବ ଲୋକଙ୍କୁ ଭସେଇବେ।